ମହୁ ଚାଷ କରିଛି ଲାଭବାନ। ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଉପାର୍ଜନ। ଜିଲ୍ଲାବାସୀଙ୍କୁ ଶୁଦ୍ଧ ମହୁ ଯୋଗାଇବା ସହ ବିଭିନ୍ନ ପ୍ରଜାତିର ମହୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଜଣେ ଚାଷୀ। ବାର୍ଷିକ ଭଲ ରୋଜଗାର କରିବା ସହ 5000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମହୁ ଚାଷ ଶିଖାଇଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଗାଁର ଜନାର୍ଦ୍ଦନ ଗଡ଼ନାୟକ। ବୟସ 76 ବର୍ଷ ହେଲାଣି, ହେଲେ ଆଜି ମଧ୍ୟ ରହିଛି ମହୁ ଚାଷରେ ରୁଚି। ଜନାର୍ଦ୍ଦନ 1964 ମସିହାରେ ଖଦି ବୋର୍ଡରେ ସୁପରଭାଇଜର ଭାବରେ ଚାକିରି ଆରମ୍ଭ କରି 2003ରେ ଅବସର ନେଇଥିଲେ। ଏ ସମୟରେ ମହୁ ଚାଷ ପ୍ରତି ତାଙ୍କ ଆଗ୍ରହ ଦେଖାଯାଇଥିଲା, ଆଉ ସେବେଠୁ ସେ ପଛକୁ ଫେରିନାହାନ୍ତି।
ଆମର ଏଇଠି ମୋ ଗାଁର ସ୍ଥାନୀୟ ଲୋକମାନଙ୍କୁ ମୁଁ କହୁଛି ଯେ ତୁମେ ମହୁ ଚାଷ କର, କମ୍ ସମୟ ଭିତରେ କମ୍ ପଇସା ପାଇବ, ବିଶେଷ ନୁହଁ। ଆଉ ବାକ୍ସ ପିଛା ଆମର ହେଉଛି 16 ଘଣ୍ଟା ପରିଶ୍ରମ ଲାଗିବ। ଏକ୍ସପର୍ଟ ହେଇଗଲେ, ପୁରା ଜାଣିଗଲେ ଜଣେ ବାକ୍ସ ପିଛା 16 ଘଣ୍ଟା ପରିଶ୍ରମ, 16 ଘଣ୍ଟା ପରିଶ୍ରମରେ ଅତି କମରେ 5 କେଜି ମହୁ ପାଆନ୍ତୁ। ମହୁ କେଜି ବର୍ତ୍ତମାନ ଆମର ଲୋକାଲ ରେଟ୍ ହେଉଛି, ଏ ମୂଲ୍ୟ ହେଉଛି 500 ଟଙ୍କା। 500 ଟଙ୍କା ହେଲେ ଅଢ଼େଇ ଇଏ 16 ଘଣ୍ଟାରେ ଯଦି 250 ଟଙ୍କା, ଇଏ 250 ଟଙ୍କା ପାଇଲେ, ତାହେଲେ ଆମେ ଉପକୃତ ନିହାତି ହେବା।
ମହୁ ଚାଷ ପାଇଁ ଗୋଟିଏ ବାକ୍ସକୁ କିଣିବା ପାଇଁ 3000 ଟଙ୍କାରେ କିଣିଥିବା ବେଳେ ବର୍ଷକରେ 16 ଘଣ୍ଟା ପରିଶ୍ରମ କଲେ 7ରୁ 8 କେଜି ମହୁ ସଂଗ୍ରହ ହୋଇଥାଏ। ମହୁ କେଜି ପ୍ରତି 500 ଟଙ୍କାରେ ବିକ୍ରି କରାଯାଇଥାଏ। ସାଧାରଣତଃ ଓଡ଼ିଶାରେ ବାଘୁଆ, ବିଞ୍ଛଣା, ନିକିଟି, ସାତ ଘଣି ଆଦି ଚାରି ପ୍ରଜାତିର ମହୁମାଛି ଦେଖିବାକୁ ମିଳିଥାଏ। ସୋରିଷ, ସୂର୍ଯ୍ୟମୁଖୀ, ରାଶି, କରଞ୍ଜ, ଜାମ୍ବୁ, ମହୁଲ ଫୁଲ ଓ ଆମ୍ବ ବଉଳରୁ ମହୁମାଛି ରସ ସଂଗ୍ରହ କରିଥାନ୍ତି, ଯାହା ପାଇଁ ଅନୁଗୁଳ ଜିଲ୍ଲାରେ ରହିଛି ଉପଯୁକ୍ତ ପରିବେଶ। ଫଳରେ ଗାଁର ଅନେକ ଲୋକ ମହୁ ଚାଷ ପ୍ରତି ଆକୃଷ୍ଟ ହୋଇ ଘରେ ଘରେ ମହୁ ଚାଷ କରୁଛନ୍ତି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଚାଷ ଆହୁରି ଉନ୍ନତ ଧରଣର ହୋଇପାରନ୍ତା ବୋଲି ସେମାନେ କହିଛନ୍ତି।
ଟ୍ରେନିଂ ମୋତେ ଦେଇଥିଲେ ଏଇ ଗାଁର ଜଣେ ଟ୍ରେଣ୍ଡ, ସିଏ ମୋତେ ଆସିକିନା ଏଠି ବତେଇକିନା ଏଇଭଳିଆ ଏଇଭଳିଆ ହେଲେ ଏମିତି କରିବ, ଏମିତି କରିବ କହିକିନା ସିଏ ମୋତେ ବତେଇଲେ। ବତେଇବା ଦ୍ୱାରା ମୁଇଁ ଏତେ ବାଟ ବି ଉପରକୁ ଉଠିଛି। ମହୁ ଚାଷ ଆଜିକି 5-7 ବର୍ଷ ହେଲାଣି ମୁଁ କରୁଛି, ଆଉ ଏଇଠୁ ମୋ ପରିବାରଟି ପୋଷେ। ଆଉ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ପ୍ରୋତ୍ସାହନ ହେଇଯାକ ମିଳିନି। ଗୋଟେ ସ୍କିମ୍ ମଝିରେ 3 ବର୍ଷ ତଳେ ଆସିଥିଲା, ସିଏ ସେଇଟା ପାଇଁ ଆମେ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ, କିନ୍ତୁ ଯେଉଁମାନେ ଚାଷ କରିନାହାନ୍ତି ସେମାନେ ପ୍ରକୃତ ଲୋନ୍ ପାଇଲେ, ମୋତେ ସେଠୁ ବାଦ ଦିଆଗଲା।
ମହୁ ଚାଷ ଅନେକଙ୍କୁ ସ୍ୱାବଲମ୍ବୀ କରିଥିବା ବେଳେ ଶିଳ୍ପ ନଗରୀରେ ଲୋକଙ୍କୁ ଲାଭବାନ ମଧ୍ୟ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ ଷ୍ଟୋରି।